ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ଗୁଡ୍ ଲକ୍। ଆଜି ଆମେ ଗୋଟେ ନୂଆ ଟପିକ୍ରେ କଥା ହେବା, ଯାହାର ନାଁ ହେଉଛି ମଙ୍ଗଳ ଦୋଷ କି ମାଙ୍ଗଳିକ ଦୋଷ ଯାହାର କୁହନ୍ତି। ସାଧାରଣତଃ ଏହି ବ୍ୟକ୍ତିମାନଙ୍କୁ ନେଇକିନି ବହୁତ ଭ୍ରାନ୍ତ ଧାରଣା ଥାଏ, ଯେମିତିକି ଏମାନେ ଜୀବନରେ କ'ଣ କରିବେ, ଏମାନଙ୍କ ଜୀବନ ଅସୁବିଧାରେ ସମ୍ମୁଖୀନ ଗତି କରିବେ, ଏମାନେ ଲାଇଫ୍ରେ କିଛି ଭଲ କରିପାରିବେ କି ନାହିଁ, ଆଙ୍କର ଜୀବନ ମଙ୍ଗଳମୟ ହେବ କି ନାହିଁ। ଏଇ ସବୁ ଚିନ୍ତା ଅନୁଚିନ୍ତାରେ ଜଣେ ବ୍ୟକ୍ତିର ଯେତେବେଳେ ମଙ୍ଗଳ ଦୋଷ ଥାଏ, ତାଙ୍କ ମା ବାପା ଜାଗା ଜାଗା ବୁଲିକି ଜାତକ ଦେଖାନ୍ତି। ଆମେ ଦେଖୁ ବିଶେଷ କରି ମାଙ୍ଗଳିକ ଦୋଷରେ କୁହନ୍ତି କି ତାଙ୍କର ବାହାଘରରେ ଅସୁବିଧା ଆସେ, ଅସୁବିଧାରେ ସମ୍ମୁଖୀନ ହୁଅନ୍ତି ସେମାନେ, ତାଙ୍କ ପାର୍ଟନରଙ୍କ ସହିତ ତାଙ୍କର ଭଲ ପଡ଼େ ନା, ନହେଲେ ବହୁତ କେସ୍ରେ ଏମିତି ଦେଖାଯାଏ କି ଦର୍ଶାନ୍ତି, ଲୋକମାନଙ୍କୁ କୁହାଯାଏ କି ତାଙ୍କ ପାର୍ଟନରଙ୍କର ବିୟୋଗ ବି, ମୃତ୍ୟୁ ବିୟୋଗ ବି ହେଇଥାଇପାରେ। ତ ମଙ୍ଗଳ ଦୋଷକୁ ନେଇକିନି ଏମିତି ବହୁତ ଅନେକ ଭ୍ରାନ୍ତ ଧାରଣା ଅଛି। ଫାଷ୍ଟରେ ଆମେ ଜାଣିବା କି ମଙ୍ଗଳ ଗ୍ରହ ଏତେ ଡେଞ୍ଜରସ୍ କି? ମଙ୍ଗଳ ଗ୍ରହ ଗୋଟେ ସ୍ଲୋ ମୁଭିଂ ଗ୍ରହ, ଯିଏ ସ୍ଲୋ ଚାଲନ୍ତି। ତେଣୁ ନିଜର ଗତି ପାଇଁ ଆଗ ପଛ ଆଗ ପଛ ସେ ନିଜର ଗତିରେ ହିଁ ହୁଅନ୍ତି। କୌଣସି ବ୍ୟକ୍ତିଙ୍କର ଯଦି 1, 4, 7, 8 କିମ୍ବା 12 ଜାଗାରେ ଗ୍ରହରେ ଯଦି ମଙ୍ଗଳ ଦୋଷ କି ମଙ୍ଗଳ ବିରାଜମାନ ଥାଆନ୍ତି, ମଙ୍ଗଳ ନିଜେ ଯଦି ବିରାଜମାନ ଥାଆନ୍ତି, ସେଇ ବ୍ୟକ୍ତିଙ୍କ ଜାତକକୁ ଆକ୍ଚୁଆଲି ଆମେ ମାଙ୍ଗଳିକ ଦୋଷ ବୋଲି କହିବା, ତାଙ୍କର ମାଙ୍ଗଳିକ ଦୋଷ କହିବା। ଏଇଠି ମୁଁ ଗୋଟେ କଥା କହିବି ଆପଣଙ୍କୁ କି ଆମ ଜୀବନରେ ଆମର ଯେଉଁ ଜାତକ ଦେଖୁ ଆମେ, ସେଠି କେଉଁଠି ନା କେଉଁଠି ଗୋଟେ ରାଶିରେ ମଙ୍ଗଳ ଯେହେତୁ ବିରାଜ, ଗୋଟେ କି ଦୁଇ ରାଶିରେ ମଙ୍ଗଳ ନିହାତି ରାଶି କି ଗୋଟେ ନା ଗୋଟେ ଘରେ କି ଦୁଇଟା ଘରେ, ଗୋଟେରୁ ଅଧିକ ଘରେ ମଙ୍ଗଳ ବିରାଜମାନ ରହିବେ। ତାହେଲେ କ'ଣ ଆମେ ସବୁଯାକ ଆମେ ସମସ୍ତେ 50% ଏମିତି ଦେଖିବାକୁ ଗଲେ ଲୋକ ତାହେଲେ ତ ମାଙ୍ଗଳିକ, ତାହେଲେ କ'ଣ ତାଙ୍କ ଜୀବନ ସୁଖମୟ ହେଉନି, ତାଙ୍କ ଜୀବନରେ କିଛି ଖୁସି ଆସୁନି? ସେମିତି ନାହିଁ। ଆମେ ଆଗ ଦେଖିବାକୁ ପଡ଼ିବ କି ମଙ୍ଗଳ ଗ୍ରହ ସହିତ ତାଙ୍କୁ ଯେଉଁ ଗ୍ରହ ଆଫେକ୍ଟ କରୁଛନ୍ତି, ସେଇ ଗ୍ରହ ସହିତ ଯଦି ମଙ୍ଗଳ ଗ୍ରହଙ୍କ ସହିତ ଦେଖାଯାଏ, ମିଶାଯାଏ, ତାହେଲେ ସେଇଟା କେତେ ଡେଞ୍ଜରସ୍ ଗୋଟେ ଲୋକର ରାଶି ପାଇଁ। ସେଇ ହିସାବରେ ଆମେ ଦେଖିବା କି ମଙ୍ଗଳ ଦୋଷ ତାଙ୍କ ପାଇଁ କେତେ ମାତ୍ରାରେ ଡେଞ୍ଜରସ୍ ହେବ କି କେତେ ମାତ୍ରାରେ ଡେଞ୍ଜରସ୍ ହେବନି। କାରଣ ବହୁତ ଜାଗାରେ ଆମେ ଦେଖିଛୁ ଗୋଟେ ମାଙ୍ଗଳିକକୁ ବି ଯେଉଁ ଲୋକ, ଜଣେ ସାଧାରଣ ଲୋକ, ତାଙ୍କ ସହିତ ବି ଆମେ ବାହାଘର କରିକିନି ଦେଖାଯାଇଛି ବହୁତ ଜାଗାରେ ତାଙ୍କର କିଛି ଅସୁବିଧା ହେଇନି। ଆଉ ଗୋଟେ ମାଙ୍ଗଳିକ ଲୋକ ତାଙ୍କ ଜୀବନରେ ବାହା ହେଇକିନି ବହୁତ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଆମେ ସବୁବେଳେ କଥା ହଉ କି ମାଙ୍ଗଳିକ ଦୋଷ କହୁ ଆମେ ସବୁବେଳେ, ସେଇ ଲୋକ, ସେଇ ବ୍ୟକ୍ତିମାନଙ୍କର ପର୍ସନାଲିଟିଟି କେମିତି ଥାଏ, ଆମେ ତାଙ୍କର ଆଜି କଥାବାର୍ତ୍ତା କରିବା କି ତାଙ୍କ ପର୍ସନାଲିଟି କ'ଣ, ସେମାନେ ତାଙ୍କ ଜୀବନରେ କ'ଣ ଆଚିଭ୍ କରନ୍ତି। ଏଇ ପ୍ରକାରର ଲୋକମାନେ ବହୁତ ଖୁବ୍ ବିଶ୍ୱାସୀ ଥାଆନ୍ତି, ନିଜ ଉପରେ ବିଶ୍ୱାସୀ, ବହୁତ ଡିଟରମିନ୍ଡ, ନିଜ ଉପରେ ବହୁତ ତାଙ୍କର ଥାଏ ବିଶ୍ୱାସ କି ଆମେ ଲାଇଫ୍ ସହିତ କି ଆମ ଜୀବନରେ କିଛି ଆମେ କରି ଦେଖେଇବୁ। ଏମାନେ ଯଦି ବିଜନେସ୍ କରନ୍ତି ତାହେଲେ ବିଜନେସ୍ ବହୁତ ଭଲ ଚାଲେ। କିନ୍ତୁ ମନେ ରଖିବେ, ଯଦି ଏହି ପ୍ରକାର ଲୋକ ଯେଉଁମାନଙ୍କର ମାଙ୍ଗଳିକ ଦୋଷ ଅଛି, ଏମାନେ ଯଦି ନିଜ ଲୋକଙ୍କ ସହିତ କିଛି ବିଜନେସ୍ ଷ୍ଟାର୍ଟ କରିବେ ତାହେଲେ ଧୋକା ଖାଇପାରନ୍ତି। ଏଇ ରାଶିର ଲୋକ, ଏଇ ମାଙ୍ଗଳିକ ଲୋକମାନେ, ଏ ଯେଉଁ ମାଙ୍ଗଳିକ ଦୋଷ ଯେଉଁମାନଙ୍କର ଅଛି, ତାଙ୍କର ଡିଟର୍ମିନେସନ୍ ଏତେ ଯେ ତାଙ୍କର ଭିତରେ ଗୋଟେ ଉର୍ଜା ଥାଏ। ମଙ୍ଗଳ ଦୋଷ ଯାହାର, ମଙ୍ଗଳ ଗ୍ରହ ଉର୍ଜା ସବୁବେଳେ ଉର୍ଜାକୁ ଦର୍ଶାଏ, ଏନର୍ଜିକୁ ଦର୍ଶାଏ। ତ ଏଇ ଲୋକ ଆପଣ ଦେଖିବେ ସାଧାରଣତଃ ବହୁତ ଏନର୍ଜେଟିକ୍ ଥାଆନ୍ତି। ଏମାନେ ବାହାରକୁ ଯାଆନ୍ତି, ଆଙ୍କର ଯେଉଁ କଥା କହିବାର ଶୈଳୀ ବହୁତ ଡିଟର୍ମିନେସନ୍ ସହିତ। ଏମାନେ ଭାବନ୍ତି ଆମେ ଯାହା କହୁ, ଆମେ ଅନ୍ୟ ବ୍ୟକ୍ତିମାନଙ୍କ ବିଷୟରେ ଯାହା କହୁ ଆଉ ନିଜ ବିଷୟରେ ଆମେ ଯାହା କହୁ, ଆମେ ଏକଦମ ଠିକ୍ କଥା କହୁ। ଖୁବ୍ କମ୍ ଶୁଣନ୍ତି ଅନ୍ୟ ଲୋକଙ୍କର ଆଉ ନିଜ କଥା ବେଶୀ କୁହନ୍ତି ଏମାନେ। କିନ୍ତୁ ଏମାନେ ଗୋ ଗେଟର୍। ଏମାନେ ଯଦି କିଛି ଜିନିଷରେ ନିଜର ମୁଣ୍ଡ ରଖିଦେବେ କି ଏଇଟା କରିବାର ଅଛି, ସେଟା ନିଶ୍ଚିନ୍ତ କରିକି ଦେଖାନ୍ତି। ଏମାନଙ୍କୁ ପାୱାର ବହୁତ ହଙ୍ଗ୍ରି, ଏମାନେ ପାୱାର ହଙ୍ଗ୍ରି, ଏମାନଙ୍କୁ ପାୱାର ଦରକାର ସବୁବେଳେ। ତ ସାଧାରଣତଃ ଦେଖିବେ ଏଇ ଲୋକମାନେ ଭଲ ପଲିଟିସିଆନ୍, ଭଲ ଗୋଟେ ଲ ଫିଲ୍ଡରେ କି ଭଲ ଯେଉଁଥିରେ ପାୱାର ହୋଲ୍ଡ କରିପାରିବେ ଏମାନେ, ସେଥିରେ ଏମାନଙ୍କର ରୁଚି ବେଶୀ ରହିବ। ହଠାତ୍ ତାଙ୍କର କିଛି ସାଇଡ଼୍ରେ କି ତାଙ୍କର ଆଖପାଖରେ କିଛି ପଲିଟିକ୍ସକୁ ନେଇକିନି, ଲକୁ ରିଲେଟେଡ଼୍ ଫିଲ୍ଡକୁ ନେଇକି ଲୋକ ନଥିବେ, କିନ୍ତୁ ତାଙ୍କର ରୁଚି ସେଇ ବାଟେ ଥିବ ଆଉ ଏମାନଙ୍କ ରାସ୍ତା ହିଁ କାଢ଼ିଦେବେ କି ସେ ପାୱାରକୁ କେମିତି ଆଚିଭ୍ କରିବେ ବୋଲି। ସବୁବେଳେ କିଛି ନା କିଛି ତାଙ୍କୁ କରିବା ଦରକାର। ଏଇ ପ୍ରକାର ବ୍ୟକ୍ତିମାନେ ଯଦି ନର୍ମାଲ ବସିଯାଆନ୍ତି ଘରେ, ତାଙ୍କୁ କିଛି କରିବାକୁ ନ ମିଳେ, ତାହେଲେ ତାଙ୍କ ପାଇଁ ବହୁତ ଅସୁବିଧା ହେଇଯାଏ। ତାଙ୍କର ମସ୍ତିଷ୍କକୁ ସବୁବେଳେ କର୍ମଶୀଳ ରଖିବା କଥା। ସେ ନିଜ ମସ୍ତିଷ୍କକୁ ସବୁବେଳେ କିଛି ନା କିଛି କାମରେ ଲଗେଇକି ରଖିବା କଥା ତାଙ୍କ ପାଇଁ। ଏଇ ଗୋଟେ ଯେଉଁ ତାଙ୍କର ଡମିନେଟିଂ ନେଚର୍ ପାଇଁ ତାଙ୍କ ପାର୍ଟନରଙ୍କ ସହିତ ତାଙ୍କ ସାଙ୍ଗରେ ବହୁତ ମତାନ୍ତର, ଝଗଡ଼ା ହେଇପାରେ। ତେଣୁ ଯେତେବେଳେ ଆମେ ଗୋଟେ ଗ୍ରହ ଦେଖୁ, ଆମେ ଜାତକ ଦେଖୁ, ସେଇଟା ଆମର ଦେଖିବା କଥା କି କେତେ ହିସାବରେ ଏ ବ୍ୟକ୍ତି ଉପରେ ମଙ୍ଗଳ ଗ୍ରହର ପ୍ରଭାବ ଅଛି, ଯେଉଁଥିପାଇଁ କି ତାଙ୍କ ଡମିନେସନ୍ ଟିକେ ବେଶୀ ଥାଇପାରେ। ତାଙ୍କ ପାର୍ଟନରଙ୍କର ବି ଜାତକ ଦେଖେଇବା କଥା କି କେତେ ହିସାବରେ ଇଏ ସବମିସିଭ୍ କି କେତେ ହିସାବରେ ତାଙ୍କ ସହିତ ଖାପ ଖାଇକି ରହିପାରିବେ। ତ ଏଇସବୁ ଜିନିଷ ବହୁତ ଫ୍ୟାକ୍ଟର ଡିଟରମିନ୍ କରେ ଗୋଟେ ବାହାଘର ସକ୍ସେସଫୁଲ୍ ହେବ କି ସକ୍ସେସଫୁଲ୍ ହେବନି। କିନ୍ତୁ ପର୍ସନାଲିଟି ୱାଇଜ୍ ଏମାନେ ବହୁତ ପାୱାରଫୁଲ୍। ଆଉ ଏଇ ଗୋଟେ ଗୋଟେ ଜିନିଷ ପାଇଁ, ଏଇ ଯେଉଁ ଡିଟର୍ମିନେସନ୍, ଏଇ ଯେଉଁ ଜିଦ୍ଦି, ଏଇ ଯେଉଁ ରାଗ, ତାଙ୍କର ବହୁତ ରାଗିଥାନ୍ତି ଏମାନେ। ଏମାନଙ୍କର ଯେଉଁ ରାଗ ଆଉ ଜିଦ୍ଦି ପାଇଁ ଏମାନେ କିଛି ନା କିଛି ହଠାତ୍ ଡିସିସନ୍ ନେବେ, ହଠାତ୍ ଭୁଲ କାମ କରିଦେବେ। ତ ଏମାନଙ୍କ ପାଇଁ ଗୋଟେ ସାଧାରଣ ଆଉ ବହୁତ ସିମ୍ପଲ୍ ରେମେଡ଼ି ମୁଁ କହିବି। ମଙ୍ଗଳ ଆମର ପୁରା ହିନ୍ଦୁ ଧର୍ମରେ ଦର୍ଶାଏ ଭଗବାନ ଶ୍ରୀ ହନୁମାନଙ୍କୁ। ହନୁମାନଙ୍କୁ ଏଇ ବ୍ୟକ୍ତିମାନେ ପୂଜା କଲେ ବହୁତ ମାତ୍ରାରେ ଆପଣଙ୍କୁ ଏମାନଙ୍କୁ ସଫଳତା ମିଳିବ। ବିଶେଷ କରିକିନି ଯଦି ଆପଣ ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ଚମେଲିର ତେଲ ଦେଖିବେ ଆଉ ନାଲି ସିନ୍ଦୁର ଆକୁ ଯଦି ଆପଣ ଅର୍ପଣ କରିବେ ଶ୍ରୀ ହନୁମାନଙ୍କର ମନ୍ଦିରରେ କି ଦାନ ବି କରିଦେବେ କି ଭଗବାନଙ୍କ ଉପରୁ ଚଢ଼େଇବେ, ତାଙ୍କ ପାଇଁ ମଙ୍ଗଳ ଦୋଷ ଯାହାମାନଙ୍କ ପାଖରେ ଅଛି, ବହୁତ ମାତ୍ରାରେ ଆପଣ ଦେଖିବେ ତାଙ୍କ ଲାଇଫ୍ ବହୁତ କଣ୍ଟ୍ରୋଲଡ ହେଇଯିବ। କାହିଁକିନା ଭଗବାନ ଶ୍ରୀ ହନୁମାନ ତାଙ୍କର ରୁଲର, ମାନେ ତାଙ୍କୁ ତାଙ୍କର ମସ୍ତିଷ୍କ ଯେଉଁ ଭ୍ରାନ୍ତ ଧାରଣାରେ ଯାଏ, ଯେତେବେଳେ ବହୁତ ଶକ୍ତି ନିଜେ ରିପ୍ରେଜେଣ୍ଟ, ନିଜେ ଉର୍ଜା ଯେଉଁ ଏମାନେ କ୍ରିଏଟ୍ କରନ୍ତି ୟାଙ୍କର ମଙ୍ଗଳ ଦୋଷ, ସେ ଲୋକଙ୍କ ବ୍ୟକ୍ତିମାନଙ୍କୁ ହନୁମାନ ଚାଳିଶା ପଢ଼ିବା କଥା, ହନୁମାନଙ୍କର ପୂଜା ଆଳତି କରିବା କଥା। ଏମିତି ପ୍ରକାରର କଲେ ଏମାନଙ୍କର ବହୁତ ମାତ୍ରାରେ ଭଲ ସମୟ କି ଭଲ ଆଙ୍କୁ ଆହୁରି ଆହୁରି ବେନିଫିଟ୍ ମିଳିବା ଆରମ୍ଭ ହୁଏ ଆଙ୍କର ଲାଇଫ୍ରେ। ତ ଏଇଟା ଥିଲା ଗୋଟେ ଛୋଟ ରିପ୍ରେଜେଣ୍ଟେସନ୍ ମଙ୍ଗଳ ଦୋଷର। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ କାର୍ଯ୍ୟକ୍ରମରେ ଗୋଟେ ନୂଆ ଏପିସୋଡ଼କୁ ନେଇକିନି। ରହିଲି, ନମସ୍କାର।